ଦେଖିଥିବେ, କିନ୍ତୁ ଏଭଳିଆ ଡଙ୍ଗା ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଆପଣମାନେ। ସେଥିରେ ଭାଇମାନେ, ଏଇଟା ହେଉଛି ଢେଙ୍କାନାଳ ମହାପ୍ରଭୁ ହନୁମାନଙ୍କ ମନ୍ଦିର ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏପଟେ ପ୍ରଭୁ ସୀତାରାମ ଅଛନ୍ତି। ଗୁପଚୁପ ପୁରା ରେଡି।
ଗାଁରେ ଥିଲେ କିଏ ଆଣିଥାନ୍ତା? ଗାଁରେ ତ ଖାଲି ଅରୁଆ ଡାଲମା ହେଇଥାନ୍ତା ଆଉ।
ଗାଁରେ ଥିଲେ ରାଗ ଭାଇ ଅଳ୍ପ ଦବା। ଆଉ ଏଇଠି ଆମେ ବସିକି ଏଇଠି ଖାଦ୍ୟଟା ଏଇଠି ଖାଇଦେବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁ ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରାହାସ ପୂର୍ଣ୍ଣିମା ବା କାର୍ତିକ ପୂର୍ଣ୍ଣିମା। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ତ ଡଙ୍ଗି ଭସେଇଥିବେ, ଆମେ ଏବେ ବାହାରିଛୁ ମନ୍ଦିରକୁ। ଯାଇକି ସିଦ୍ଧାର୍ଥଙ୍କର ମୋର ଦର୍ଶନ କରି ମହାପ୍ରଭୁ ଡଙ୍ଗି ତ ଭସେଇ ପାରିଲୁନି, କିନ୍ତୁ ଆଗେ ମହାପ୍ରଭୁଙ୍କୁ ଦର୍ଶନ କରିସାରି ତାପରେ ଆଗକୁ ତେବେ ପଳେଇ ଆସିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ପ୍ରଭୁ ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି ବାବା। ଲୋକ ଯାହା ହଉ ସକାଳୁ ସକାଳୁ ଭିଡ଼, ସକାଳୁ କ'ଣ, ହଁ ଭିଡ଼ ତଥାପି କମିଗଲାଣି, କାହିଁକିନା ଭୋରୁ ଭୋରୁ ଲୋକମାନେ ଆସିଥିବେ ନା। ଆମେ ଗାଡ଼ିଟା ଏଇଠି ସାଇଡ଼୍ କରିଦେଇକି ସେଠି ଯାଇକି ମହାପ୍ରଭୁ ଭାଇଙ୍କର ମୋର ଆସିଛୁ, ସିଦ୍ଧାର୍ଥ ଭାଇଙ୍କର ମୋର। ଏବେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁ ଜୟ ଜଗନ୍ନାଥ ଗୋସାଇଁ। ଜୋତା ସାଇଡ଼୍ ରଖିଦେବା। ପ୍ରଭୁ ହେ ପ୍ରଭୁ। ଏଟା ହେଉଛି ଢେଙ୍କାନାଳ ମନ୍ଦିର, ଢେଙ୍କାନାଳରେ ପ୍ରଭୁ ରାଧେ କୃଷ୍ଣ ମହାପ୍ରଭୁ ବାବା ମା ହେ ପ୍ରଭୁ। ମହାପ୍ରଭୁଙ୍କ ଜୁହାର ହେଇ ପଡ଼ିବା। ବାବା। ଭିଡ଼ ପୁରା ଭୋରୁ ଭୋରୁ ହେଇଥିବ, ଏବେ ତ ଲୋକ କମିଯିବେଣି। ଭିଡ଼ ଯାଇଥିବ ସେ ଭୋରୁ। ଦୀପ ଦୁଇଟା ନେଇ ଆସିବା। ମହାପ୍ରଭୁଙ୍କ ମନ୍ଦିର, ପ୍ରଭୁ ବଜରଙ୍ଗବଲି। ଆଉ ଦୀପଟା ଲଗେଇଦେବା ଏଇଠି, ଦୀପ ଲଗେଇ ପ୍ରଭୁଙ୍କ ମୂର୍ତ୍ତି ବାବା। ପ୍ରଭୁ ହନୁମାନଙ୍କ ମନ୍ଦିର ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏପଟେ ପ୍ରଭୁ ସୀତାରାମ ଅଛନ୍ତି। ଆଉ ହେ ବଜରଙ୍ଗବାଲି ମହାପ୍ରଭୁଙ୍କ ମନ୍ଦିର, ପ୍ରଭୁ ଜଗତର ନାଥ ସ୍ୱାମୀ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କ ମନ୍ଦିର। ଆଉ ତାଙ୍କ ପାର୍ଶ୍ୱରେ ଦେବାଦେବୀ ରହିଛନ୍ତି ସମସ୍ତେ। ହଉ, ଆଜି କାର୍ତ୍ତିକ ମାସର ଏତେ ବଡ଼ ଦିନରେ ମହାପ୍ରଭୁଙ୍କ ପାଖକୁ ବହୁତ ଦିନ ପରେ ଆସିଲି। ଏଇପଟେ ଆମେ ତ ରହୁଛୁ, କିନ୍ତୁ ପାଖାପାଖି କେବେ ବି ଆସିନଥିଲୁ। ଅତି ସୁନ୍ଦର ମନ୍ଦିର ମହାପ୍ରଭୁଙ୍କର, ପ୍ରଭୁ ସୀତାରାମଙ୍କ ମନ୍ଦିର ଏଠି। ହେ ପ୍ରଭୁ ସଙ୍କଟ ମୋଚନ ମହାବୀର ବଜରଙ୍ଗବାଲି ପ୍ରଭୁ ରକ୍ଷା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ସମୟ 10ଟା 10 ପାଖାପାଖି ହେଇଗଲାଣି, କାହିଁକିନା ଭୋରୁ ଭୋରୁ ଲୋକମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ଗନ୍ତବ୍ୟସ୍ଥଳରେ ଯାତ୍ରା କରିତେ, କାହିଁକିନା ଆମେ ଟିକେ ଲେଟ୍ ହେଇଗଲା, ଉଠିବା ତ ଲେଟ୍ ହେଇଗଲା, ଆଜି ଡଙ୍ଗି ବି ଆମେ ଭସେଇ ପାଇଲୁନି। ତ ପ୍ରଭୁଙ୍କୁ ଆସି ଯାହା କଲୁ, ଆଗେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରିସାରିଲା ପରେ ଏବେ ଅଛି ଆମର ଆ କାମ ବୋଇ ପାନ ଗୁଆ ଦେଇ, ପାନ ଗୁଆ ତୋର ମାସକ ଧରମ ମୋର। ପ୍ରଭୁଙ୍କ କତିରେ ସାରା ଜୀବନରେ ଯାହା କିଛି ଭୁଲ କରିଛନ୍ତି ଆମେମାନେ ମହାପ୍ରଭୁଙ୍କ କତିରେ ପ୍ରାର୍ଥନା କରି ଆମ ଭୁଲକୁ କ୍ଷମା କରିଦେବେ ମହାପ୍ରଭୁ। ଆଉ ଆମେମାନେ ଆଗକୁ ଭଲ ସମୟରେ କେମିତି ଭଲ ମଣିଷ ହେବା, ଭଲ ଆଗକୁ କେମିତି ଆଗକୁ ବଢ଼ିବା, ସେ କଥା ବି ମହାପ୍ରଭୁଙ୍କୁ ଆମେ ଜଣେଇବା। ଆଉ ଏଇଠି କାର୍ତ୍ତିକେୟ ମହାପ୍ରଭୁଙ୍କର, କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ମେଢ଼ ହେଇଛି। ଢେଙ୍କାନାଳ ପ୍ରାୟ ବହୁତ କମ୍ ମେଢ଼ ଗୋଟେ ଗୋଟେ ଜାଗାରେ ହେଇଛି, ସବୁ ଜାଗାରେ ତ ହେଇନି, ବହୁତ ଅଳ୍ପ ଅଳ୍ପ ଏଠି ହେଇଛି, ଆଉ ଗୋଟେ ଆଗ ଛକରେ ସେଠି ହେଇଛି। ପ୍ରଭୁ ଏଠି ପୁରା ବଡ଼ ବଡ଼ ଡଙ୍ଗି କରି ଭସେଇଛନ୍ତି, ବଢ଼ିଆ କରିଛନ୍ତି। ହଇ କାତ ମାରିକି ଭସଉଛନ୍ତି। ସାଙ୍ଗମାନେ, ଆପଣମାନେ ଡଙ୍ଗା ଭସାରେ ଗୋଟେ ନୂଆ ଡଙ୍ଗା ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ମାନେ ଡଙ୍ଗା ତ ଦେଖିଥିବେ, କିନ୍ତୁ ଏଭଳିଆ ଡଙ୍ଗା ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଆପଣମାନେ। ସେଥିରେ ଭାଇମାନେ ପୁରା ଟାୟାର ପସେଇ ଦେଇଛନ୍ତି ଭିତରେ, ଦୁଇ ଦୁଇ ଚାରିଟା, ଆଉ ଗୋଟେ ଉପରେ ରଖିଛନ୍ତି। ଦେଖନ୍ତୁ ଡଙ୍ଗାଟା।
ଛୋଟ ବଡ଼ ଡଙ୍ଗା ତ ବହୁତ ଭାସୁଛି ମନ୍ଦିର ମହାପ୍ରଭୁଙ୍କ ପାଖରେ, କିନ୍ତୁ ଏ ଡଙ୍ଗାଟା ଅତି ବିଶାଳ ଡଙ୍ଗା ଗୋଟେ ହେଇଛି, ମାନେ ଟାଇଟାନିକ୍ ଡଙ୍ଗାଟା ଏଇଟା ପୁରା। ଦେଖାଉଛି ଆପଣଙ୍କୁ, ଗୋଟେ ସୋଲରେ କରିଛନ୍ତି, ବଢ଼ିଆ ଲାଗୁଛି ଏଇ ଡଙ୍ଗାଟି, ଅତି ସୁନ୍ଦର ଭାବେ କରିଛନ୍ତି। କିନ୍ତୁ ଆଉ ଏଇ ଡଙ୍ଗାଟା ସେ ଭାଇମାନେ ଯାଇଥିଲେ, ଆପଣ ଦେଖେଇବି ବୁଲିବାକୁ। ଆଉ ତ ଡଙ୍ଗାଟି ଦେଖନ୍ତୁ, ଏଥିରେ ବସିକି ବୁଲି ପାରିବେ ଆପଣ। ସେ ଭାଇମାନେ ଯାଇକି ବୁଲୁଥିଲେ ଏ ଡଙ୍ଗାରେ, ଭିଡ଼ିଓରେ ଦେଖିଥିବେ। ଆଉ ଅତି ଭଲ ଲାଗୁଛି ଡଙ୍ଗାଟା ପୁରା। ତ ଏଇଠି ଆମର ଭୋଗ ଫୋଗ ସବୁ ଏଇଠି ବିକ୍ରି ହେଉଛି, ନେଇକି ଭସେଇବେ। ଏବେ ଭିଡ଼ ଥିଲା ଭୋରୁ ପୁରା, କାରଣ ଭୋରୁ ତ ଆମେ ଆସିପାରିଲୁନି, ନହେଲେ ଭୋରୁ ଭିଡ଼ ହେଇଥିଲେ ବଢ଼ିଆ ଦେଖିଥାନ୍ତେ ସେ ଟାଇମ୍ରେ। ଏବେ କ'ଣ ଦିନ ହେଇଗଲାଣି, ଲୋକ ସବୁ କାମ ସାରିକି ଘରକୁ ଯିବେଣି, ଆଉ ଏବେ କିଏ ଡଙ୍ଗା ବସେଇବ ପ୍ରଭୁ। ଅଳ୍ପ ଦୁଇଟା ଗୁପଚୁପ୍ ଖାଇବା। ଆସ, ଷ୍ଟାଣ୍ଡଟା କରିଦେଇ ଆସ, ଭିଡ଼ ତ ଅଛି। ସେଠିକି ଏଇଠି ଯିବା ନା ସେଠି ପଳେଇବା? ତାଙ୍କର ଦେଖାଇଦେବା। ସେ ଦେଇସାରନ୍ତୁ, ଖାଇଦେବା ଏଇଠି। ଆଉ ଗୁପଚୁପ୍ ପୁରା ରେଡି।
ଗାଁରେ ଥିଲେ କିଏ ଆଣିଥାନ୍ତା? ଗାଁରେ ତ ଖାଲି ଅରୁଆ ଡାଲମା ଖାଇଥାନ୍ତା ଆଉ।
ଗାଁରେ ଥିଲେ ରାଗ ଭାଇ ଅଳ୍ପ ଦେବା, ଅଳ୍ପ ରାଗ କରିବା, ରାଗ ବେଶୀ କରିବନି ବାବା। ବିହାର ଗୋଟେ ବଢ଼ିଆ କରୁଛି।
ପିସ୍ ପିଆଜ ସବୁ ସମୟ କାଟିଦେବି।
ଅଭ୍ୟାସ ହେଲେ କାଟିଦେବ ସମସ୍ତେ। ଆଉ ତମର ଭାଇ ବେପାର କେତେ ବର୍ଷ ହେଲାଣି ଗୁପଚୁପ?
ବର୍ଷ।
ବର୍ଷେ। ବୟସ କେତେ ତମର ଏବେ?
ବର୍ଷ ହେଇଥିବ ଆମର କେତେ, 20।
20 ବର୍ଷ। ଯାହା ହଉ ହେଲା। ଆଉ ମସଲା ପୁରା ରେଡ଼ି, ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଫାଷ୍ଟ ପଏଣ୍ଟଟା ସିଦ୍ଧାର୍ଥ ଭାଇ କରିବେ। ଆଉ ଷ୍ଟାର୍ଟ ହେଇଯିବ। 2ଟା ବାଜିଗଲାଣି, ଏବେ ଆସିଛୁ ଆମେ। ସିଦ୍ଧାର୍ଥ ଭାଇ, ଅନୁଜ 2 ଜଣ ଭିତରେ ଅଛନ୍ତି, ତାଙ୍କୁ ନେଇ ସେ ସେପଟେ ଅଛନ୍ତି। କହିଲେ କି ଏଇଠି ଅନ୍ନ ମିଳୁଛି, ଆଜି ଏଇଠି ଅନ୍ନଟା ଖାଇଦେବା, ଯେହେତୁ ଆଜି କାର୍ତ୍ତିକ ମାସ। ତାଙ୍କୁ କିନ୍ତୁ ଦେଖିବାକୁ ପଡ଼ିବ କେଉଁଠି ସେ 2 ଜଣ ରହିଲେ। ଅନ୍ନଟା ଖାଇଦେଲେ ତାପରେ ପୁଣି ସେଠିକି ଯିବାକୁ ପଡ଼ିବ ଆମକୁ। କେଉଁ ପଟେ ଅଛନ୍ତି ଦେଖିବାକୁ ପଡ଼ିବ ତାଙ୍କୁ। ଏଠି ଭାଇ ଆମର କେଉଁଠି ଛିଡ଼ା ହେଇଛନ୍ତି, ହାତ ଧୋଇକି ଯିବାକୁ ପଡ଼ିବ। ତ ସେଠି ବଢ଼ା ବଢ଼ି ହେଉଛି, ଏଠି ସିଦ୍ଧାର୍ଥ ଭାଇ, ଏଠି ମୋ ପତ୍ର, ଏଇଠି ବସିଯିବା। ଆଉ ବସିକି ଆଜି ମଠରେ ଖାଦ୍ୟଟା।
ପତ୍ର ଧରି ବୁଲୁଛି, ଦଉନା ଟିକେ ଖାଇବା ପାଇଁ। କୁହନା କୁହନା।
ତାପରେ ଆଜି ଟିକେ ଭିଡ଼ ହବ ଯାହା ହେଲେ, ପାଗଟା ସେ ଆଜି। ଆସିଗଲା ଅନ୍ନ ଆମର। ଭାଇନା ଆମର ବାଢ଼ୁଛନ୍ତି।
ଖାଇଲା ପିଇଲା ବେଳେ ଫୋନ ଫାଇଲ କଥା କହିବ, ଆଉ ତ କଣ କିଛି ନାହିଁ ଫାଇଲ।
ମିକ୍ସ ଭେଜ୍ ଆସିଗଲା, ସବୁ ଗରମ ଗରମ।
ଦିଅ ନା, ଦିଅ ନା, ଖଟା ଦିଅ।
ଏଇଠି ଦିଅନ୍ତୁ। ଖଟା ଆସିଗଲା, ଭାଇନା ଖଟା ଦଉଛନ୍ତି। ଏବେ ଆମର ସରିଗଲା ଠାକୁରଙ୍କ ପାଖରେ। ଠାକୁର ମିଲ୍ ସିଷ୍ଟମ୍ କରୁଛନ୍ତି, କିନ୍ତୁ ସିଷ୍ଟମ୍ କ'ଣ କରୁଛନ୍ତି ନା, ଆପଣ ଯେତେବେଳେ ଲୁଣ ଦେଉନାହାନ୍ତି କାହାକୁ, ଆମେ ମାଗିଲୁ ଲୁଣ ଦେଲେନି, କିନ୍ତୁ ଆମ ସାଇଡ଼୍ରେ ଆଉ 2 ଜଣ ମାଗିଲେ ତାଙ୍କୁ ଲୁଣ ଦେଲେ। ଏଇଆ ସିଷ୍ଟମ୍। ତୁ ମାଗିଲୁ ତତେ ଲୁଣ ଦେଲେନି। ଟିକେ ସିଷ୍ଟମ୍ କରୁଛନ୍ତି, ଯେହେତୁ ଭିଡ଼ ଅଛି ଆଉ କ'ଣ କହିପାରିବା, ଠାକୁରଙ୍କ ପାଖରେ ଆମେ କିଛି କହିପାରିବା ନାହିଁ। ପଳେଇବା, ଗାଡ଼ି ଷ୍ଟାର୍ଟ କରିକି ପୁଣି ସେଠିକି ଯିବାର ଅଛି। ସାଙ୍ଗମାନେ, ଆମେ ଆସିଯାଇଛୁ ଏବେ ବେଣ୍ଟପଦା ଗାଁକୁ, କାହିଁକିନା ସେଠି ଆମର ଜଣେ ଷ୍ଟାଫ୍ ଯିଏ ପ୍ରଭାସ ହେଇଥିଲେ ତାଙ୍କ ଘର ସେଠି, ଆଉ ତାଙ୍କ ଏପଟେ କାଳେ ଭଲ ହୁଏ କାର୍ତ୍ତିକେଶ୍ୱରଙ୍କ ପୂଜା। ତ ସେଥିପାଇଁ ସେ କହିଲେ ସୌମ୍ୟ ଆସିବ, ଷ୍ଟାଫ୍ ମାନେ ସବୁ ଆସିକି ଟିକେ ବୁଲିକି ଯିବ। ତ ଆମେ ବାହାରୁ ବାହାରୁ ସେଠି ତ ଲେଟ୍ ହେଇଗଲା, ଖାଇକି ଆସିକି ଟିକେ ଶୋଇପଡ଼ିଲୁ, ଶୋଇ 4:30 ହେଇଗଲା। ତ ବାହାରିକି ଆସିଛୁ, ଏଇ ଦେଖାଯାଉ କେତେ ସମୟ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ ସେଠି ଭାଇଙ୍କ ଘର ପାଖରେ। ଆଉ ଘର ଛକ ଏଇଠି ଦେଖିବା କେଉଁଠି ଥିବେ। ଷ୍ଟେଜ୍ ବନ୍ଧା ହେଇଛି ଏଇଠି, ଷ୍ଟେଜ୍ ପାଖାପାଖି ଭାଇଙ୍କ ଭାଇ ଆମର ପହଞ୍ଚିଗଲେଣି ଆସିକି ଭାଇଙ୍କ ଘରେ। ଯିବା ଭିତରକୁ। ମୁର୍ଜ ବଢ଼ିଆ କଟା ହେଇଛି। ଆଉ ହଁ, ସିଦ୍ଧାର୍ଥ ଦୁଇ ଜଣ ଆସିଛୁ, ତିନି ଜଣ ବୁଲିକି ଆମେ ପଳେଇବା ସାଙ୍ଗେ ସାଙ୍ଗେ। ଆଉ ସବୁଠୁ ବୁଲି ଠିକ୍ ଅଛି। ହଉ, କରୁଛି ପ୍ରଭାସ ଭାଇ ଆମର ଷ୍ଟାଫ୍। ତ ଭାଇଙ୍କ ଘରେ ଆସିଯାଇଛି ଏତିକି ଜିନିଷ, ଆଉ ଚାଟା ବି ଦେଇଛନ୍ତି। ମୁଁ କହିଲି ନା, ଯେହେତୁ ଟିକେ ଥଣ୍ଡା ଧରିଛି, ଟିକେ ଚା ପିଇଦେବା। ଚା ପିଇ ଦେଇକି ଯିବା। ମେଲଣ ପଡ଼ିଛି ପୁରା ବଡ଼ ଆକାରରେ, ଦେଖିବା ସେଠି। ଆଉ ଟିକେ ଥଣ୍ଡା ଧରିଯାଇଛି ମୋତେ, ସକାଳୁ ଗାଧୋଇ ପଡ଼ିଲି। ମୁଁ କହିଲି ନା, ଟିକେ ଚାଟା ପିଇଦେଲେ ଭଲ ଲାଗିବ, ଥଣ୍ଡାଟା ବି ଛାଡ଼ିଯିବ। ତ ଭାଇଙ୍କ ଘର ଗାଁ, ଇଏ ହେଉଛନ୍ତି କାର୍ତ୍ତିକେଶ୍ୱରଙ୍କ ପୂଜା ଏଇ ଫାଷ୍ଟ। ଆହୁରି ଦୁନିଆ ଜାଗା ଅଛି, ବୁଲିବା ସେଠି। ଆଉ ତ ଏଠି ଆମର ମେଲୋଡ଼ି ହେବା ପାଇଁ ପ୍ରୋଗ୍ରାମ୍ କରିଛନ୍ତି, ବନ୍ଧାବନ୍ଧି ଚାଲିଛି ଜୋରସୋରେ, ରେଡ଼ି। ଆହୁରି 15ଟା ଖଣ୍ଡ ମେଢ଼ ଅଛି, ବୁଲିଯିବା ହାଲକେଇକି ଆଉ ଗାଡ଼ିରେ ଯେତିକି ବାଟ ହବ ହବ, ନହେଲେ ମେଳାକୁ ପଳେଇବା, ମେଳାରେ ଯାଇକି ବୁଲିବା। ଆଉ
ତୁ ଅନାନା ମୋବାଇଲ କି ପିଟି ଦବୁ କୋଉଠି ଆଗରେ ମୋବାଇଲ କଣ?
ଅନୁଜ ଗାଡ଼ି କର ତୁ, ଅନୁଜ ଗାଡ଼ିକି ଧ। ଏ ବୁଝିପାରୁନି କିଛି।
ହେଇରେ ସିଂହ।
ସିଂହ ଏ ଭାଇ, ପଳେଇ ଚାଲ, ସିଂହ କାମୁଡ଼ି ପକେଇବ। ଏଇପଟେ ଗଲେ ନା, ଏଇପଟେ ଗାଁ ଭିତରେ ହେଇ ଭାଇ ମେଳା। କାର୍ତ୍ତିକ ମେଳା ପଶିଲେ ଭିତରକୁ, ଏବେ ମେଳା ଭିତରେ ଆଉ ବୁଲିବାଟା ପୁରା ହବ ଏଇଥର। ସାଇଡ୍ କରିଦେ ଜେନା।
ଏଇଠି ଗାଡ଼ି ରଖୁନୁ, ଷ୍ଟାଣ୍ଡ କଣ?
ହଁ ବା, ଏଇଠି ପୁରେଇ ଦିଆ।
Bentapada Athagarh, Bentapada cycle motor cycle stand, Kartik Purnima Mela 2023, Bentapada Athagarh. ତେବେ ଭିତରେ ପଶିବା, ବୁଲିବା। ଆଉ ଫାଷ୍ଟରୁ ଟାଟୁ। ବେଶୀ ବଡ଼ ମେଳା ହେଇନି, ତଥାପି ଛୋଟ ମେଳା। ଯାହା ହଉ, ଯାହା ଗାଁର ମିଶି, ଗାଁ ଲୋକ ମିଶିକି କରିଛନ୍ତି, ଯାହା ଭଲ ବଢ଼ିଆ କରିଛନ୍ତି। ଆଉ ଟିକେ ପରେ ସେଠି ଫଙ୍କସନ୍ ହେବ, କ'ଣ ମେଲୋଡ଼ି ଫେଲୋଡ଼ି ହେବ। ଏଠି ସବୁ ପଡ଼ିଛି ଏତେ ବଡ଼ ଏରିଆରେ। ଆଉ ତାଙ୍କର ଫଟୋ ଉଠେଇଲେଣି। ଆଉ କ'ଣ ଦେଖିବା, ଆଗେ ବୁଲିଯାଏ, ଛୁଆ ସବୁ ଖେଳୁଛନ୍ତି। ନା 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 ନା, ସେ ଛୁଆଙ୍କୁ ଡବଲ ଚଢ଼ି କ'ଣ ହେଉଛନ୍ତି। ଆଉ ଏଇଠି ଛୁଆ ଖେଳିବା ପାଇଁ ହେଇଛି। ଆଉ ପାଣି ଭିତରେ ପଶିକି ଛୁଆ ଖେଳିବେ। ତଥାପି 2-3 ଦିନ ମେଳା ପଡ଼ିବ, 2-3 ଦିନ ମେଳା ପଡ଼ିବ, ଯାହା ହବ ଦେଖିବେ ସମସ୍ତେ। ଆଉ ଏଠି ଦେଖିବା, ଚାବି ରିଙ୍ଗରେ ନାମ ଲେଖାଯାଏ କ'ଣ ଦେଖିବା। ଅନୁଜ ନଉନୁ ଚାବି ରିଙ୍ଗରେ ନାଁ ଲେଖିକି। ଧକ୍ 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 ଲାଇଟ୍ ହେଉଛି ଖାଲି। ଫାଙ୍କା ଅଛନ୍ତି, ଆସ୍ତେ ଆସ୍ତେ ଲୋକ ହେବେ, ଆସୁଛନ୍ତି, ଆସ୍ତେ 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 ହେବେ। ଯେଉଁ ହଳଦିଆର ସ୍ମାଇଲ୍ ଚିହ୍ନ ଅଛି।
2, 4, 6, 7ଟା ଅଛି।
ଛୋଟ ବଡ଼ ବଡ଼
ବଡ଼ ମାନେ
ରେଟ୍ ଟିକେ ହାଇ ପ୍ରାଇସ୍ ଅଛି ଭାଇଙ୍କର। ଆଉ ଠିକ୍ ଅଛି, କିନ୍ତୁ ରେଟ୍ ପୁରା ପଦାରେ ବୁଝିଥିଲି 20 ଟଙ୍କା ନାହିଁ, କହୁଛନ୍ତି 30 ଟଙ୍କା। କ୍ୟା ବେଲେ ଟିକେ ରହିବ ହାଇ ପ୍ରାଇସ୍, କାହିଁକିନା ସେମାନେ ଦୋକାନ ଗୋଟେ କନଷ୍ଟାଣ୍ଟ ରହିଲେ, ଆଉ ଏମାନେ କ'ଣ ଆସିକି ଉଠା ଦୋକାନ କଲେ, ଜାଗା ପଇସା ଦେଲେ, ଇଲେକ୍ଟ୍ରିକ୍ ପଇସା ଦେଲେ, ଯାହା ବି ହେଲେ ହାଇ ପ୍ରାଇସ୍ ହିଁ ରହିବ। ଦେଖିବା ଯଦି ହେବ କିଣିକି ଗଲାବେଳକୁ କିଣିକି ଯିବା, ନହେଲେ ଏବେ ଟିକେ ହାଲକା ଖାଲି ବୁଲାବୁଲି କରିକି ଆଉ ଟିକେ ପରେ ପଳେଇବା ଭାବୁଛି। କାହିଁକିନା ସିଦ୍ଧାର୍ଥ ଭାଇ କହୁଥିଲେ ତମେ ବେଶୀ ସମୟ ବୁଲିବନି, ପଳେଇବା, ପୁଣି ରୁମ୍କୁ ଯାଇକି ପହଞ୍ଚିକି ପୁଣି ଖାଇବା ପିଇବା କରିବା ନା, ପୁଣି କାଲି ସକାଳୁ ପୁଣି ଡ୍ୟୁଟି, 9ଟା ବେଳକୁ ଡ୍ୟୁଟି ପୁଣି ଷ୍ଟାର୍ଟ ହେଇଯିବ। ରୋଷେଇ ପାଇଁ କ'ଣ ସରଞ୍ଜାମ ଦରକାର? ସରଞ୍ଜାମ
ଖରିକା ଗୁଡ଼ା ନବ କି ବଡ଼? ଏଇଟା ଟିକେ ବଡ଼।
ଦୋକାନ ନେବା।
ଯାହା ଧରୁଛି ଜାଣି।
କଣ ନବାର ଅଛି ନେଇଯା।
ମଉସା, ସିଏ ବି 99 ଟଙ୍କା। ସେ ଯେଉଁ ଡଲ୍ ସବୁ ଅଛି, ସିଏ ବି 99 ଟଙ୍କା ନା ସିଏ ଅଲଗା ପ୍ରାଇସ୍? ବୋଲେ ସିଏ 99 ଟଙ୍କା ନା ସିଏ ଅଲଗା ପ୍ରାଇସ୍? ସବୁ 99 ଟଙ୍କା। ହରେକ ମାଲ 99 ଟଙ୍କା। ଭଲ ଅଛି। 99 ଟଙ୍କାରେ ଜିନିଷ ଭଲ ଅଛି। ସିଏ ହେଉଛି 30 ଟଙ୍କା, ଇଏ ହେଉଛି 99 ଟଙ୍କା। ସେ 30 ଟଙ୍କା ସେପଟେ ଅଛି। ଟେଷ୍ଟ କରାହେଉଛି, ଟେଷ୍ଟ କରାହେଉଛି। ମୁଣ୍ଡ କୁଣ୍ଡେଇକି ଅନୁ ଟେଷ୍ଟ କରୁ ସିଧା ରାଇଙ୍କର ମୁଣ୍ଡ କୁଣ୍ଡେଇକି ପାନିଆରେ ପୁରା ମୁଣ୍ଡ କୁଣ୍ଡେଇ ହେଇଯିବ ସେଥିରେ।
ସବୁ ସେମିତି ନାଇଁ।
ମୁଣ୍ଡ ପୁରା ଟାଣ ହେଇଯିବ ପୁରା। କେତେ କେତେ ବଡ଼ ବଡ଼ ଛୁଆ ଡେଉଁଛନ୍ତି। ଛୋଟ ଛୁଆଙ୍କ ପାଇଁ ଜମ୍ପିଂ ଜମ୍ପ ହେଇଛି, ଛୁଆ ତାଙ୍କର ଡେଉଁଛନ୍ତି। ଡିଅଁ ବେ ଖାଲି କହୁଛନ୍ତି, ଡିଅଁ ବେ କଷିକି ଫଟେଇ ଦିଅ। କି ପିଲା ଇଏ ସବୁ, ଗୋଟେ ଖୁସି ତାଙ୍କର। ଆଉ ଭାଇଙ୍କୁ କହିଦେଇ ପଳେଇ ଆସିବା। ଭାଇ, ଚାଲୁ ତ ପଳେଇବା, ଲେଟ୍ ହେଇଗଲାଣି ଏବେ ତ। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଏକ ନୂଆ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।